ମନି ଲଣ୍ଡରିଂ ମାମଲାରେ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଲିଙ୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଆକ୍ସନ। ଭୁବନେଶ୍ବର, ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ କରିଛି ଇଡି। ଲୋନ ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ଅନୀଲ ଅମ୍ବାନୀ ଏବଂ ତାଙ୍କ ଗ୍ରୁପ ଅଫ କଂପାନି ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବର୍ତ୍ତମାନର ସମ୍ପତ୍ତି ଏବଂ ପୂର୍ବରୁ ଆଟାଚ ହୋଇଥିବା ସମ୍ପତ୍ତିକୁ ମିଶାଇ ଏବେ ପର୍ଯ୍ୟନ୍ତ 9000 କୋଟି ଟଙ୍କାର ସମ୍ପତ୍ତି ଆଟାଚ କଲାଣି ତଦନ୍ତକାରୀ ସଂସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଚନ୍ଦନ ପାଇକରାୟ ଫୋନ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ମନି ଲଣ୍ଡରିଂ ଅଭିଯୋଗରେ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଲିଙ୍କରେ ବର୍ତ୍ତମାନ ଇଡି ଘାଣ୍ଟୁଛି, ସମ୍ପତ୍ତି ବି ଆଟାଚ ହେଇଛି। କଣ କଣ ସମ୍ପତ୍ତି ସବୁ ଆଟାଚ ହୋଇଛି, କେତେ ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଆଟାଚ କରାଗଲାଣି, ଆଉ କେତେ ବାକି ରହିଛି, ସୂଚନା କଣ?
ଦେଖନ୍ତୁ, ଯଦି ଦେଖିବା ଯେ ଶିଳ୍ପପତି ଅନୀଲ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡିଆ ଲିମିଟେଡ ଯୋଉ ରହିଥିଲା, ତାକୁ ନେଇକି ଯେତେବେଳେ ଇଓଡବ୍ଲ୍ୟୁ ପ୍ରଥମେ ଦିଲ୍ଲୀ ଇଓଡବ୍ଲ୍ୟୁ ଗୋଟେ ମାମଲା ରୁଜୁ ହେଇଥିଲା, ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଏ ମାମଲାକୁ ଟେକଅପ୍ କରିଥିଲା। ତଦନ୍ତ କରିବା ସହିତ ଥ୍ରୁ ଆଉଟ୍ ଇଣ୍ଡିଆ, ଅର୍ଥାତ୍ ପୁରା ସାରା ଭାରତ ବର୍ଷର ବିଭିନ୍ନ ସହରର ବିଭିନ୍ନ ଶିଳ୍ପପତି ଏଥିରେ ସମ୍ପୃକ୍ତ ଥିବା ଜଣାପଡିଥିଲା। ଯୋଉ ରହିଛି ଯେ ଜାଲ କାଗଜପତ୍ର ମାଧ୍ୟମରେ ବ୍ୟାଙ୍କ ଜାଲିଆତି କରାଯାଇଥିଲା, ବ୍ୟାଙ୍କ ଋଣ ଜାଲିଆତି କରାଯାଇଥିଲା, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ଚଢଉ କରାଯିବା ସହିତ ଏଥିରେ ସମ୍ପୃକ୍ତ ଥିବା ଏକାଧିକ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। ଏ ବ୍ୟବସାୟୀଙ୍କ ଯୋଉ ରହିଛି ବ୍ୟବସାୟୀ ଗିରଫଦାରୀ ଭିତରେ ଭୁବନେଶ୍ୱରର ବିଶ୍ୱାଳ ଟ୍ରେଡ ଲିଙ୍କ ର ମାଲିକ ଯିଏ ଏମଡି ଅଛନ୍ତି ପାର୍ଥ ସାରଥୀ ବିଶ୍ୱାଳଙ୍କୁ ମଧ୍ୟ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀର ଯୋଉ ରହିଛି ଦିଲ୍ଲୀ ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶାଖା ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯିବା ସହିତ ପାଖାପାଖି 78 କୋଟି ଟଙ୍କାର ତାଙ୍କ ସମ୍ପତ୍ତିକୁ ନେଇକି ସେ ସମୟରେ ଇଡି ପକ୍ଷରୁ ମଧ୍ୟ ଆକଳନ କରାଯିବା ସହିତ ଏକ ଲିଷ୍ଟ କରାଯାଇଥିଲା, ଅର୍ଥାତ୍ ଲିଷ୍ଟିଂ କରାଯାଇଥିଲା ଯେ ରିଲାଏନ୍ସ ଇଣ୍ଡିଆ ଯୋଉ ରହିଛନ୍ତି ଶିଳ୍ପପତି ଯିଏ ରହିଛନ୍ତି ଅନୀଲ ଅମ୍ବାନୀଙ୍କ ସହିତ ମିଶି କିମ୍ବା ଅନୀଲ ଅମ୍ବାନୀଙ୍କର ଯୋଉ ରହିଛି ବ୍ୟାଙ୍କ ଫ୍ରଡର ଯୋଉ ରହିଛି ଏଥିରେ ଅଭିଯୁକ୍ତ ଭାବେ ଯେତେବେଳେ ପାର୍ଥସାରଥୀ ବିଶ୍ୱାଳକୁ ଦେଖାଯାଇଥିଲା, ସେ ମଧ୍ୟ ଏଥିରେ ଯୋଉ ରହିଛି ରୋଜଗାର କରିଥିବା, ଅର୍ଥାତ୍ ଏଇ ମାଧ୍ୟମରେ 78 କୋଟି ଟଙ୍କା ପାଖାପାଖି ତାଙ୍କର ପ୍ରପର୍ଟିକୁ ଆଟାଚ କରିବା ପାଇଁ ଲିଷ୍ଟ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ସେଇ ଆଧାରରେ ବର୍ତ୍ତମାନ ପାର୍ଥସାରଥୀ ବିଶ୍ୱାଳଙ୍କର ସମସ୍ତ ଯୋଉ ରହିଛି ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକି ତାଙ୍କର ବିଭିନ୍ନ ସ୍ଥାନରେ ବିନିଯୋଗ ହୋଇଥିବା ଅର୍ଥ, ଏ ସବୁ କିଛିକୁ ବର୍ତ୍ତମାନ ଆଟାଚ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଚନ୍ଦନ, ଟିକେ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରୁ ପାଖାପାଖି କେତେ ଟଙ୍କାର ସମ୍ପତ୍ତି ଆଟାଚ ହେଇଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଭୁବନେଶ୍ୱରରୁ ପାଖାପାଖି 78 କୋଟି ଟଙ୍କା ଯାହା ଆମ ପାଖରେ ଖବର ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପାର୍ଥ ସାରଥୀ ବିଶ୍ୱାଳ ଯିଏ ରହିଛନ୍ତି ଏମଡି, ତାଙ୍କର 78 କୋଟି ଟଙ୍କାର ସମ୍ପତ୍ତି ଆଟାଚ କରାଯାଇଛି। ଏଇଭଳି ଭାବେ ଯଦି ଆମେ ଦେଖିବା ଅନ୍ୟାନ୍ୟ ସହର କଥା, ପୁନେ, ନଭି ମୁମ୍ବାଇ, ଚେନ୍ନାଇ, ଇଏ ସବୁ ଯୋଉ ବିଜନେସମ୍ୟାନ ସବୁ ଗିରଫ ହେଇଥିଲେ, ସମସ୍ତଙ୍କର ମିଶେଇକି ଆମେ ଯଦି ଦେଖିବା ଯେ ଅନୀଲ ଅମ୍ବାନୀଙ୍କର ଯାହା ଯାହା ଯୋଉଠି ଯୋଉଠି ପ୍ରପର୍ଟି ରହିଥିଲା, ଯୋଉ ଯୋଉମାନଙ୍କ ନାଁରେ ଡମି ପ୍ରପର୍ଟି ମଧ୍ୟ ରହିଥିଲା, ପାଖାପାଖି 1400 ରୁ ଅଧିକ କୋଟି ଟଙ୍କାର ସମ୍ପତ୍ତିକୁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ବି ମାମଲା ଯେହେତୁ ଜାରି ରହିଛି, ଆଉ ଅନେକ ଲୋକ ଏଥିରେ କନେକ୍ସନ ଅଛନ୍ତି, ଅନେକ ଲୋକଙ୍କର ଯେହେତୁ ସମ୍ପୃକ୍ତିକୁ ନେଇକି ଇଡି ପ୍ରମାଣ ମଧ୍ୟ ପାଇଛି, ଖୁବ୍ ଶୀଘ୍ର ବଡ ଧରଣର ପୁଣି ରେଡ୍ ହବାର ସମ୍ଭାବନା ରହିଛି। କାରଣ ଯଦି ଦେଖିବା ଯେ ସାରା ଦେଶରେ ଏଇଭଳି ଭାବେ କିଛି ପ୍ରତିଷ୍ଠିତ ବ୍ୟବସାୟୀ ଅନୀଲ ଅମ୍ବାନୀଙ୍କ ସହିତ ମିଶିକି ଏଇଭଳି ଭାବେ ଠକେଇ କରିକି ପାଖାପାଖି 9000 କୋଟି ଟଙ୍କାର ଠକେଇ ନେଇକି ମାମଲା ରୁଜୁ କରାଯାଇଥିଲା। ପ୍ରାଥମିକ ଭାବେ ତଦନ୍ତ କରିବା ସହିତ ବର୍ତ୍ତମାନ 1466 କୋଟି ଟଙ୍କା ଯେତେବେଳେ ବର୍ତ୍ତମାନ ଆଟାଚ କରାଯାଇଛି, ଆଉ ପରବର୍ତ୍ତୀ ସମୟରେ ପୁଣି କୋଉ କୋଉ ସମ୍ପତ୍ତି ଏଥିରେ ରହିଛି, ଏଇ ଠକେଇ ମାଧ୍ୟମରେ ରୋଜଗାର କରାଯାଇଛି, ଅର୍ଥାତ୍ ଠକେଇ ଟଙ୍କା ମାଧ୍ୟମରେ ସମ୍ପତ୍ତି।
ନିହାତି ଭାବରେ ଚନ୍ଦନ, କେଉଁ କେଉଁ ବିଭାଗରୁ ସେମାନେ ଠକେଇ କରିଛନ୍ତି, କେଉଁ କେଉଁ ବାବଦରେ ସେମାନେ ଠକେଇ କରିଛନ୍ତି, ଯେମିତିକି ଲୋନ କଥା ବି କୁହାଯାଉଛି, ତ ଏହାରି ଭିତରେ କେଉଁ କେଉଁ ବ୍ୟାଙ୍କରୁ ସେ ଲୋନ ନେଇଛନ୍ତି ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯାଉଛି ନା ନାହିଁ, ଏବଂ ଆଗକୁ ଯେହେତୁ ଇଏ ଇଡି ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ।